ଗ୍ରହଣ ଛାଡ଼ିବା ପରେ ନିହାତି କରନ୍ତୁ ଏହି କାମ, ପ୍ରାପ୍ତ ହେବ ପୁଣ୍ୟଫଳ। ବର୍ଷର ସବୁଠାରୁ ବଡ଼ ସ୍ୱର୍ଗୀୟ ଘଟଣା ସେପ୍ଟେମ୍ବର 7ରେ ଦେଖାଯାଇଛି। ଏହି ରାତିରେ ଏକ ଚନ୍ଦ୍ରଗ୍ରହଣ ହେଉଛି, ଯାହା ସିଧାସଳଖ ଦୃଶ୍ୟମାନ ହୋଇଛି। ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣ ସମୟରେ ଅନେକ କାର୍ଯ୍ୟ ନିଷେଧ ବୋଲି ବିବେଚନା କରାଯାଏ, ଯେତେବେଳେ କିଛି ବିଶେଷ ପଦକ୍ଷେପ ନେବା ଦ୍ୱାରା ପାପର ମୁକ୍ତି ଏବଂ ପୁଣ୍ୟ ପ୍ରାପ୍ତି ହୁଏ। ଏହି ଚନ୍ଦ୍ରଗ୍ରହଣ ରାତି 9ଟା 57ରେ ଆରମ୍ଭ ହୋଇଥିଲା ଏବଂ ଘଣ୍ଟେ 26 ପର୍ଯ୍ୟନ୍ତ ରହିଥିଲା। ଯେହେତୁ ଏହା ଦୃଶ୍ୟମାନ ହୋଇଥିଲା, ଏହାର ସୂତକ ସମୟ ମଧ୍ୟ ବୈଧ ହେବା ସୂତକ ସମୟ ପୂର୍ବରୁ 12ଟା 57ରେ ଆରମ୍ଭ ହୋଇସାରିଥିଲା। ଏହି ସମୟ ମଧ୍ୟରେ ସମସ୍ତ ଧାର୍ମିକ କାର୍ଯ୍ୟକଳାପ ଏବଂ ପୂଜା ନିଷେଧ ହୋଇଥିଲା। ଗ୍ରହଣ ସରିବା ପରେ କ'ଣ କରିବେ? ଯଦି ଗ୍ରହଣ ସମୟକୁ ଅଶୁଭ ବୋଲି ବିବେଚନା କରାଯାଏ, ଏହି ସମୟ ମନ୍ତ୍ର ଜପ ଏବଂ ଧ୍ୟାନ କରିବା ଅତ୍ୟନ୍ତ ଶୁଭ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ସମୟରେ ଜପ କରାଯାଇଥିବା ମନ୍ତ୍ର ଅନେକ ଗୁଣ ଅଧିକ ଫଳ ପ୍ରଦାନ କରେ। ଭକ୍ତମାନେ ନୀରବ ଧ୍ୟାନ, ଜପ କିମ୍ବା ଧ୍ୟାନରେ ମଗ୍ନ ରହିପାରିବେ। ଗ୍ରହଣ ଶେଷ ହେବା ପରେ ସ୍ନାନ ଏବଂ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଗ୍ରହଣ ସମୟରେ ଖାଇବା, ରୋଷେଇ କରିବା କିମ୍ବା ଗର୍ଭବତୀ ମହିଳାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସମୟରେ ଧାରୁଆ ଜିନିଷ ବ୍ୟବହାର ନ କରିବା ଏବଂ ବିଶ୍ରାମ ନେବା ଉଚିତ। ଗ୍ରହଣ ପରେ କ'ଣ କରିବେ? ଗ୍ରହଣ ସମାପ୍ତି ହେବା ପରେ ସ୍ନାନ କରି ନିଜକୁ ପବିତ୍ର କରିବା ଉଚିତ। ଏହାପରେ ଭଗବାନଙ୍କ ପୂଜା ଏବଂ ଦାନ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୁଏ ଏବଂ ବ୍ୟକ୍ତି ଫଳପ୍ରଦ ପ୍ରାପ୍ତ ହୁଏ। ଗ୍ରହଣ ସରିବା ପରେ ସ୍ନାନ କରି ଥାଳିରେ ଥୁଆ ହୋଇଥିବା ଚାଉଳକୁ ଛୁଇଁବା ଆବଶ୍ୟକ।